ଶଶୀ ଦିଦି, good morning.
Good morning.
ଭିଡ଼ିଓଟା ଆଜି ଆରମ୍ଭ କର ତମେ।
ହାଏ, ହ୍ୟାଲୋ, ନମସ୍କାର।
ତାପରେ?
ତାପରେ କ'ଣ ମୁଁ ଜାଣିନି।
ଓକେ, ପୂଜା ଦିଦି ଅଛନ୍ତି, ଆରମ୍ଭ କଲା ଭିଡ଼ିଓ।
ହାଏ, ହ୍ୟାଲୋ, ନମସ୍କାର। Welcome କରୁଛୁ ଆଜି ଗୋଟେ ସୁନ୍ଦର ଭିଡ଼ିଓକୁ। ଆଜି ତ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିଥିବେ। ଚାଲନ୍ତୁ ଯିବା, ଦେଖିବା ଭିଡ଼ିଓରେ ଆଜି କ'ଣ ହେଉଛି। ଆଉ ଏଇଠି ବୋଉ ଆଜି କୁମ୍ପି କାଟୁଛି, ପଇସା ବାହାରିବ। ଆମେ ସମସ୍ତେ ବସିଛୁ, ପଇସା ନେଇକି ଯିବା।
ଓକେ, ବୋଉ।
କେତେ କଷ୍ଟରେ ପଇସା ରଖିଛି, ଇଏ ସବୁ ନେବେ ବୋଲି ବସିଛନ୍ତି। ମୁଁ କୁମ୍ପି କାଟିଲେ ଫୁଲ ହେଇନାହିଁ କି ଅଧା ହେଇନି, ଅର୍ଜେଣ୍ଟ ପଇଲା ବୋଲି।
କୁମ୍ପିଟା ଯଦି ଅଧା ହେଇନି, ମୁଁ ତ ଯେତିକି ଦେଖୁଛି ଇଏ କରିଛି, ତ ଅଧା ନୁହଁ, ମାନେ ବୋଧେ 50%ରୁ 10% ବୋଧେ ଥିବ କି କ'ଣ। ମାନେ କ'ଣ ଅର୍ଜେଣ୍ଟ ପଡ଼ିଲା ଯେ ତୁ କୁମ୍ପିଟାକୁ ଆଜି କାଟୁଛୁ? ଏଟା ଫୁଲ୍ ହେଇସାରିଲା ପରେ ସମସ୍ତେ କାଟନ୍ତି, ଯୋଉଟାକି ଗୋଟେ ବଡ଼ କାମରେ ଗୋଟେ ଦରକାର ହୁଏ।
ଫୁଲ ହେଲା ବେଳକୁ ବା ଟାଇମ୍ ଦରକାର, ଏବେ ପଇସା ଦରକାର ବହୁତ।
ହଁ, ତାହେଲେ ସେଇଥିପାଇଁ କଟା।
କାଗଜ ପଇସା ଥିବ, ସେଇଥିପାଇଁ ଫୁଲ ହେଇନି ବୋଲି ଲାଗୁଛି।
ଆରେ ଖୁଚୁରା ଗୁରା ଟିକେ ଟିକେ ଲାଗୁଛି। କାଗଜ ପଇସା ଥିଲେ କି ଗୁନ୍ଥି ଗାନ୍ଥିକି ଥାଏ, ମାନେ ଜଣା ପଡେ। ଟୋଟାଲ ନାହିଁ ପା କହୁଛି। ଅଳ୍ପ ଯଦି କିଛି ବାହାରିବ ବାହାରିବ। ମାଟି କୁମ୍ପି ଭାଙ୍ଗନ୍ତି ଜାଣିଛି।
ମାଟି କୁମ୍ପିଟା ସହଜ, ଫୋପାଡ଼ି ଦେବ, ଭାଙ୍ଗିଯିବ।
ଏ ବ୍ଲେଡରେ ଜୀବନ ଅଛି ନା, ହାଡ୍ରା ଇଏକୁ କାଟି ଆଉ।
ଏଇନେ ପେଚକସରେ କାଟିଦବୁ।
ହଁ, ସେଇଟା କାମ ଦବ।
ହଉନି ବେ, ବ୍ଲେଡରେ ଜୀବନ ଅଛି ନା, ଭାଙ୍ଗିକି ହାତରେ ପଶିଯିବ।
ଧୀର ସ୍ଥିରେ।
ହଉନାହିଁ।
ହଉନି?
ରାତି ପାଇଯିବ ଏ କୁମ୍ପି କାଟୁ କାଟୁ।
ହଁ, ରୂପାଲି ଯାଇଛି ଆଉ।
ହାରିବ ନାହିଁ, ହାରିବ ନାହିଁ।
ଖାଲି ଜିତିବ, ଜିତିବ, ଜିତିବ।
ଲାଗୁଛି ହାତ ଫାତ କଟୁଯିବ, ଭାରି ଟାଣ ବେ।
ନା, ସାବଧାନ, ପ୍ଲାଷ୍ଟିକ ଏଟା କଟିବାର ସମ୍ଭାବନା ଅଛି। ନା, ରୂପାଲିର ଠିକ ବଳ ଅଛି, ସେ ଖାଲି ଦେଖା ହଉଛି।
ଏତେ ସବୁ କାମ କରିଥାନ୍ତି ନା?
ନା।
ଏତେ ସବୁ ନୁହଁ, କଣ ମୁଁ ନିଜେ ନିଜ ପ୍ରଶଂସା କରିବି ନା?
ପଇସା ମୋ ପୁରୁଣା ପଇସା ଯେତିକି ମତେ ଦେଇଦବ।
ର। କି ପଇସା ତମର? ମୋ ପଇସା?
ଚେଞ୍ଜ ପଇସା। କେତେ 8 ଟଙ୍କିଆ ଗୋଟେ, 20 ଟଙ୍କିଆ ଗୋଟେ, ଏମିତି କଣ ଥିଲା, ସେତିକି ଦେଇଦବ ତମେ ଆଉ ସବୁ
ନା, ଅଛି ଭାଇ। ଆବେ ଅଛି।
କଣ ଅଛି ଆଁ?
ମାଲ ପାଣି।
ଏ ଇଏ କଣ ଲୁଚେଇ ଦେଲାଣି?
ଲୁଚେଇକି କ୍ୟାପଚର କରିବାକୁ ଚାହୁଁଛୁ ନା କଣ?
ହେରା ହେରା ମୁଁ ଜିନ୍ଦଗିରେ ନାହିଁ।
ଇଆଡ଼େ ଇଆଡ଼େ କ୍ୟାପଚର ସିଆଡ଼େ ହେଇଯିବ।
ନିଅ, ନିଅ, ନିଅ।
ଅଛି ବେ।
ନିଅ।
ଆଉ ବୋଉ ରଖିଛି ବୋଲି କହୁଛି ମୁଁ ଖୋଲିଦେବି।
ଉପରକୁ ପଳେଇ ଆସ, ଉପରକୁ ପଳେଇ ଆସ।
ଦରକାର ଅଛି, ତୁ ରଖିଛୁ ବୋଲି କହୁଛୁ ଖୋଲିଦେବି ଆଉ।
ଉପରକୁ ଆସୁନ।
ଦେଖିବା।
ନା, ଉପରକୁ କାହିଁକି, ଏଇ ତଳେ ତ।
କଣ କେତେ ବାହାରିଲା। ତମେ କଣ ପାଇଁ ତାଙ୍କ ସଂଗଠନରେ ବସିଲ କି? ତମେ ବା ଏଠି ଥିଲ।
କାଳେ କିଏ ପଇସା
ସିଏ ମୋ ସାଙ୍ଗରେ ସିଏ ପୁଣି କଷ୍ଟ କରିଛି ନା, ଏ ପଇସାରେ ମୋର ଏକା ସାମିଲ ନାହିଁ, ସିଏ ବି ସୁଦ୍ଧା ରଖିଛି। ହଁ।
ହାତଟା ନାଲି ହେଇଗଲା ପୁରା, କାଟିନି ତାକୁ।
ଏତେ ଲୋକ ପଇସା ଗଣନା ଦିଅ, ମୁଁ ଏକା ଗଣି ଦଉଛି। ଆଉ 10 ଜଣଙ୍କୁ ଡାକ, ତିନି ଜଣ।
ମାଙ୍କଡଙ୍କର ଝଗଡ଼ା ଲାଗେ, ବିଲେଇର ଇଏ ନା।
ଆରେ ତମେ ତିନି ଜଣ କାହିଁକି ଗଣିବ? ମୁଁ ଗଣିଦେବି ଏକା।
ଥାଉ, ଆଉ କଣ କେମିତି ମାଡି ମୁଣ୍ଡାକି ପଇସା ରଖୁଛୁ? ଚିଚୁରା ଯାଇଛି ଟିକେ ଟିକେ, ଦେଇଦେ ଚିରା ପଇସା ମତେ।
ହେଲେ ଦେଇ ଦେ ଚିରା ପଇସା।
ମୋ ଦରକାର ଅଛି ବା, ମତେ ଦେଇଦେ, ମୁଁ ପଛରେ ତତେ ଦେବି। ଆଉ ହଉଛି 1000, 2000, 3000, 4000।
ଯୋଉ କାମ ପାଇଁ ଖୋଲା ହେଇଛି ସେ କାମ ହବ ତ? ହବନି?
ହେଇଯିବ ଯଦି ଟିକେ ହବ, ଆଉ ଯେତିକି ହେଲା ନା କୋଉଠୁ ଆଡଜଷ୍ଟ କରିବାକୁ ପଡିଥାନ୍ତା, ଆଉ ଯାହା ଆଡଜଷ୍ଟ କରାହବ।
ଚେଞ୍ଜ ପଇସା ଜମା ରଖିନଥିବ।
ତୁ କାଗଜ ପଇସା ରଖିଥିଲୁ ବୋଲି ମୁଁ ଭାବୁଛି ଏତିକି ଦିଟା ଚେଞ୍ଜ ପଇସା, କାହିଁକିନା କାହିଁ ତ ଓଜନ ମୋଜନ କିଛି ଲାଗୁନି। 10 ଟଙ୍କା, 20 ଟଙ୍କା, ଗୋଟେ ନୂଆ 20 ଟଙ୍କାରେ ଅଛି। 30, 40। ବୋଉ, କେତେ ବାହାରିଲା କି? ପୂଜା ହିସାବ କରୁଛନ୍ତି। କ୍ୟାସିୟର, କେତେ ବାହାରିଲା?
ଗଣତି ଭୁଲ ହେଇଯିବ, କ୍ୟାସିୟରକୁ ଏଇ ଟାଇମରେ ଡାକିବା କଥା।
ସେ ପୁରା ଖୁଚୁରା ଗଣିବାରେ ବ୍ୟସ୍ତ।
ସେଇଥିପାଇଁ ଭାବୁଛି ଭୁଲ ହେଇଯିବ।
ହଇ ଦେ, 2 ଟଙ୍କା 3 ଟଙ୍କା ଯଦି ଏପଟ ସେପଟ ହେଲା ଦେ, ମୋର ଲାଭ।
36 ଟଙ୍କା।
36 ଟଙ୍କା ବାହାରିଲା। ତୁ ଆମକୁ କଣ ଠକୁଛୁ? ଏଇଠି ବୋଉ ଧରିଛି ପଇସା, ଇଏ କହୁଛି 36 ଟଙ୍କା।
ଆଉ କାଗଜ ପଇସା କେତେ ବାହାରିଲା?
7500।
7500, 7500। ଆଉ କାଟିଦେଲେ ତ ଆଉ।
କାଇଁ ମନ ଦୁଃଖ କରୁଛୁ? ପୁଣି ଆଣିକି ରଖିବିନି? ସେ ବହୁତ କଷ୍ଟ କରିଥିଲା ନା।
ଆରେ ମାନେ ପଇସାଟା ରଖା ହେଇଛି, କ'ଣ ପାଇଁ ରଖା ହେଇଛି? ଦରକାର ବେଳେ ଖୋଲିବା ପାଇଁ। ଆଉ ରଖିଲେ ଲାଭ କ'ଣ ଯେ ଦରକାର ବେଳେ ତମେ ଆଉ କାହାକୁ ମାଗିବ କି କ'ଣ ହବ? ଠିକ ନା ଭୁଲ? ଠିକ ନା ଭୁଲ? ପଇସାଟା ତମେ ସଞ୍ଚିକି, ନା, ପଇସାଟା ତମେ ସଞ୍ଚିକି ରଖିବ କ'ଣ ପାଇଁ? ରଖନ୍ତି ଏମର୍ଜେନ୍ସି ବେଳେ, ହଁ, କାମରେ ଆସିବ। କିନ୍ତୁ ଏଇଟା ଜିନିଷଟା ରଖା ହେଇଥିଲା ବୋଲି ଏଇନା ତୁ ଆଉ କାହାକୁ ମାଗିଲେନି, ବୋଉ ସିଧା ସିଧି ପଇସାଟା ବାହାର କଲା, ଦେଲା, ସେଟା କେମିତି ଲାଗିଲା? ଜଣକୁ ମାଗିଥାନ୍ତା, ତୁ କାନ୍ଦିଲେ ବି କ'ଣ ହବ? ଠିକ ନା ଭୁଲ ବୋଉ? ସେ ମା ଝିଅ ଘରର
ବାଣ୍ଟି ଦେଲେ ପଇସା, ଆଉ ଥରେ ପଇସା ଆସୁ, ତମ ପଇସା ବାଣ୍ଟି ଦମ, ତମ କୁମ୍ପିରେ ପୁରେଇକି ରଖିଦବ, ଆଉ କଣ ଯେତିକି
ହଁ, ଯେତିକି ଟଙ୍କା ହେଇଛି ଦେଇଦେମୁ, ଆଉ ଗୋଟେ କୁମ୍ପିଟେ କିଣିଦେଇକି ନେଇ ଆସିବୁ 200 300 ଟଙ୍କା ଦେଇକି, ପୁଣି ପୁରେଇ ଦବୁ।
ଆଜି ଅଛି, କାଲିକି ଯିବ।
ମାନେ ଆଉ ପଇସା ରହିବନି।
ହେଟି କାହିଁକି? ଆଉ ଗୋଟେ ନୂଆ କୁମ୍ପିଟେ ଆସିବ, ଆଉ କଣ ପୁରୁଣା କୁମ୍ପି କି?
ଆଉ ଗୋଟେ ଆଣିକି ରଖ।
ଭୁଲ।
ନୂଆ କୁମ୍ପିଟେ ଆସିବ।
ହଉ।
ନୂଆ କୁମ୍ପିଟେ ଆସିକି ସେଇଥିରେ ମୁଁ ଦେଇଦେମି, ତମର 5000 ଟଙ୍କା ହେଲା, ସେ ପଇସାଟା ମୁଁ ଦେଇଦେମି, ତମେ ତମର ପୁରେଇ ଦେବ, ଆଉ କଣ।
ନେଇଯା ତମ ପଇସା।
କି କଥା, ଛୋଟ ପିଲା ନା, ବୁଦ୍ଧି ଟିକେ ଟିକେ 4G ନୁହଁ, 3G ଆଉ।
କମ ଅଛି। ସେ ହେଇଯିବ।
ମୋର ନେଇଗଲି।
ହଁ, ଠିକ ଅଛି। ହଉ ବୋଉ, ଆମେ ଯାଉଛୁ।
ପୂଜା ବହୁତ ମନ ଦୁଃଖ କରୁଛି, ପୁଣି ଆଣିକି ଗୋଟେ କୁମ୍ପା ରଖିନି, ଆଉ କେବେ ତାକୁ କାଟିବିନି।
ମୁଁ ଆଉ ରଖିଲେ ଦେବିନି।
ନା, ତୁ କହ, ଯୋଉମାନେ ସମସ୍ତେ ଭିଡିଓ ଦେଖୁଛନ୍ତି, ସିଏ କୁମ୍ପି ଆଣିକି ରଖିଲେ ଏମିତି ଦାଇ ତରକାରୀ ବେଳେ ଖୋଲିବେ ନା କଣ କରିବେ?
ନା, ସିଏ ଏମିତି କାନ୍ଦିବେ, ଖୋଲିବେ ନାହିଁ। ତାଙ୍କ ବିପଦ ଟାଇମରେ ଆଉ କାହାକୁ ମାଗିକି ଚଳିବେ, ସିଏ ଠିକ ହବ। ଇଏ ଅଯଥାରେ କାନ୍ଦୁଛନ୍ତି।
ହଁ, ସେଇଟା ଠିକ। ଅଯଥା ନୁହଁ, ଖୁସିରେ ଏଇଟା ରଖିଥିଲେ, ଗୋଟେ ଭାଙ୍ଗିଦେଲେ ଫୁଲ ହେଇନଥିଲା, ସେଇଥିପାଇଁ ଆଉ।
ଅସୁବିଧା ଠାରୁ ଖୁସିଟା କଣ? ଯେତେବେଳେ ଅସୁବିଧାଟା ଚାଲିଥାଏ, ସେତେବେଳେ ଏଇଟା ଯଦି ଆମ କାମରେ ଆସୁଛି, ଆମେ ସେଟା କାମରେ ନ ଲଗେଇ ମନ ଦୁଃଖ କଲେ କଣ ହବ?
ସେଟା ତ ଠିକ କଥା। ଜେଜ, ଆଜି କଣ ଖାଇଛ ସକାଳୁ ସକାଳୁ?
ରୁଟି।
ଆଉ?
ଭଜା।
ଆଉ ଇଏ ତମ ସେବା କରୁଛି ନା?
ଇଏ
ଆମେ ଟିକେ ବସିକି ଦୁଃଖ ସୁଖ ହଉଛୁ।
ହେଉଛି ଆଉ କଣ।
ଦୁଃଖ ସୁଖ ହଉଛ?
ସେ ବସିଥିଲେ ଏକୁଟିଆ, ମୁଁ ଆସିକି ଟିକେ ବସିକି ହଉଥିଲି ଆଉ।
ଆଉ ଆଜି ଗୁଡ଼ାକୁ ଘଷି ନାହିଁ?
ଗୁଡ଼ାକ ଅଛି ସବୁବେଳେ, ମୁଣ୍ଡ ବୁଲଉଛି, ଦେହ କଣ ହଉଛି ଆଜି ଗୋଡ଼।
ଦେହ ପା ଭଲ ଅଛି ନା?
ଆଜି ନା, ଦେହ ଭଲ ଏବେ ହବ କୁଆଡ଼େ ଆଉ।
ଟିକେ ହାଏ କରିଦେଲ କ୍ୟାମେରାରେ।
ଟିକେ ହାଇ କରିଦିଅ, ହାତ କେମିତି ହାଇ।
କାଇଁ ଦେଖାଯାଉନି?
କଣ ଦେଖା?
ହଁ, ଏବେ ଦେଖାହେଲା, ଏବେ ଦେଖାହେଲା। ଆମେ ଯାଉଛୁ ପାର୍ଲର।
କ୍ୟାପଚର କରିଦେଇଛି କୁମ୍ପିରେ।
ହୁଁ, 10 ଟଙ୍କା।
ମାଗିକି ଆଣିଲି, କିନ୍ତୁ ପୂଜା ଦଉନଥିଲା। ବୋଉ ତାକୁ ଅନେଇଲା ବୋଲି 10 ଟଙ୍କା ଦେଲା ମତେ।
ହଁ, ଦେଖେ, ଜେଜ ପଇସା ଗଣୁଛନ୍ତି, 10 ଟଙ୍କା ମାଗେ।
ପଇସା ତୁ ଦେଇଛୁ।
କଦଳୀ କିଏ ଆଣିବ?
ସେ ମାଗିଲେ 10 ଟଙ୍କା, ମୁଁ କହିଲି 30 ଟଙ୍କା ନେଇଯା। କହିଲେ ଏତେ ପଇସା କ'ଣ ହବ? ମାନେ ରଖିଥା, କେତେବେଳେ କାଳେ ଦରକାର ହବ। ତୁ ମାଗିଦେନୁ 10 ଟଙ୍କା, ଜେଜେ ଦେବେ ତୋତେ ପକେଟ୍ ଖର୍ଚ୍ଚ ପାଇଁ।
ଆଉ ତାଙ୍କ ପାଖରେ ନାହିଁ, ମୁଁ କଣ ମାଗିବି?
ହଉ, ଆମେ ଯାଉଛୁ।
ଆଉ ଆସିଲେଣି ତମ ଡ୍ରାଇଭର, ତମେ ଯା।
ହଉ ଡ୍ରାଇଭର ଦିଦି, ଚାଲ ଯିବା।
ସରିଲାଣି ବ୍ଲାଉଜ? ସେଇଟା ଦେଖିଆ।
ହଳଦିଆଟା।
ହୁଁ, ଫୋର୍ ଟକ୍ସ।
ହଁ।
ହୁଁ।
ପୁରା ଭି, ଆଉ ପୁରା ଭି, 19 20 ଭିରୁ ଡବ୍ଲୁ ଭି, ପୁରା ଭି ସେ।
ଭଲ ହେଇଛି।
ରେଡ୍ କଲର ନା।
ରୀତା ଦିଦି, କେତେଟା ସରିଲା? ଆଜି ପାର୍ଲର କାମ କଣ କିଛି ଶିଖା ହଉନି କି? ହଁ, ଆମ ସହିତ।
ସେଠି ସିଲେଇ ଫିଲେଇ କରୁଛନ୍ତି ଗଣେଶ ପୂଜା ପାଇଁ, ସମସ୍ତେ ବ୍ୟସ୍ତ, ଟିକେ ସାହାଯ୍ୟ କରିଦେବା ଦିଦି।
ଦେଖିଆ କେତେଟା ଲଗେଇଲଣି?
ଏଇଟା ଗୋଟେ, ଆଉ ଗୋଟେ ଏଟା।
ହସୁଛ କଣ ପାଇଁ?
ହସ ମାଡୁଛି। ଆଉ ଏଇଟା ଗୋଟେ ଦେଖିପାରୁଥିବେ, ଏଇଟା ଗୋଟେ।
ହଉ, ଆଜି କଣ ଇଏ କଣ ହସିଲାଣି?
ସିଏ ହସୁଥିଲେ ତ ତାଙ୍କୁ ଦେଖିଲି।
ଆଜି ସିଲେଇ ଚାଲିଛି।
ଖାଇ ପିଇ ସାରିକି ପୁରା ବସି ପଡ଼ିଛୁ। ରାତି ଅନିଦ୍ରା ହେଲା ବେଳକୁ ବହୁତ ବାଧୁଛି। ଆଜିଠାରୁ 12ଟା ସୁଦ୍ଧା।
କଣ କଣ?
ରାତି ଅନିଦ୍ରା ହେଲା ବେଳକୁ ବହୁତ ବାଧୁଛି। ଏମିତି ମୋ ସିଚୁଏସନ୍ ହେଇଯାଇଛି, ମୋତେ ଯିଏ ଯୋଉଠି କହିବ ମୁଁ ସେଇଠି ଶୋଇପଡ଼ିବି। ଏମିତି କହିବ ଏଇଠି ଶୋଇପଡ଼ିବ ବୋଲେ ଏଇଠି ଶୋଇପଡ଼ିବି। ପାର୍ଲର କାମକୁ ଆଡ଼େ ସିଲେଇ, ଗଣେଶ ପୂଜା ପାଇଁ ପୁରା ବହୁତ ଜାଦା ଭିଡ଼ ହେ।
ଓହୋ, ज्यादा भीड़ है।
इसीलिए मुझको नींद आ रहा है ନା। ରାତି ହେଇଯାଉଛି ନା, ରାତି 2ଟା, 1, 2:30 ଏମିତି ହେଇଯାଉଛି ଶୋଇବା। ଉଠିଲା ବେଳକୁ 9ଟା, ପାର୍ଲର ଖୋଲିଲା ବେଳକୁ ଦିନ 10ଟା। ସେଥିପାଇଁ ବହୁତ ମାନେ ଟାୟାର୍ଡ ଲାଗୁଛି। ଆଜି ପରଠୁ ଦିନ ସାରା ଗୋଲି ଖଟି ମାରିବିନି କିଛି କାମ। ଯାହା କାମ କରିବି କରିବି, ବାଜ୍ୟ ଟାଇମ୍ ୱେଷ୍ଟ କରିବିନି। ଏମିତିରେ ମୋବାଇଲ ବି ଦେଖିବାକୁ ମୋତେ ଟାଇମ୍ ହଉନି। ଯାହା ହଉଛି ହଉ, ରାତି ବେଳକୁ 12ଟା ପୂର୍ବରୁ ଆଜିଠୁ ଶୋଇବି। ଆଉ ଟୋଟାଲ ମାନେ ଆଉ ରାତି ଅନିଦ୍ରା ହେବିନି।
ଦେହ ପା ଠିକ ରହିବ।
ରାତି ଅନିଦ୍ରା ହେଇକି ସିଲେଇ, ତା ସହିତ ଭିଡିଓ ଏଡିଟ୍, ଦିନ ସାରା ଗୋଟେ ଖାଇବାକୁ ଚାହୁଁଛୁ, ଭାତ ଟିକେ ଖାଇଦେବି, ଝର ଭିଡିଓ ଟିକେ କରିଦେ। ପୁରା ମାନେ ଅବସ୍ଥା ଖରାପ ହେଇଗଲାଣି। କେତେ ଶାଢୀ ଦେଖ ତଳେ, ଚାରିଟା ପାଞ୍ଚଟା ଶାଢୀ ପିକୋ ହେଇକି falls ଲାଗିଛି।
ତିନିଟା ଶାଢ଼ୀ ମେହେନ୍ଦି କଲରଟା, ବ୍ଲୁ ଗୋଟେ, ୟେଲୋ ଗୋଟେ।
ଏଗୁଡ଼ା ସବୁ ହବ। ଏଟା ହେଇ ହେଇ ହେଇଛି ପ୍ରିନ୍ସେସ୍ କଟ୍, ଆକୁ ହେଇ ଚାଲିଛି। ସେ ବ୍ଲାଉଜ ସବୁ ସରିଲା। ଆଉ ମାନେ 2 ଦିନ ହାତରେ ଅଛି, ଆହୁରି 10ଟା 12ଟା ବ୍ଲାଉଜ ଅଛି କରା ହେଇକି ଦିଆହବ। ସେଥିରେ ଲେହେଙ୍ଗା ଅଛି। କଣ କରିବ ମଣିଷ, ଏଇ ତ ଷ୍ଟ୍ରଗଲ ଲାଇଫ ଆଉ କଣ।
ମୁଁ ଏଠି ବସିକି ଦେଖୁଛି ଆଉ।
ତମେ କାହିଁ ଦେଖିବ? ତମେ କାମ କରିକି ଗଲ। ଏବେ ମୁଁ କରୁଛି ମେସିନ୍ ପାଖରେ, ମୁଁ ଏବେ ବସିଛି। ମୋର ଆଜି ସ୍ପା କରିବାକୁ ଜଣେ ଆସିଥିଲେ, ହେୟାର କଟ୍ ପାଇଁ ଜଣେ ଆସିଥିଲେ, 2 ଜଣ ଥ୍ରେଡିଂ ପାଇଁ ଆସିଥିଲେ। ସେଇ ସବୁ କାମ ମୁଁ କରିଦେଲି। ତା ଭିତରେ ତମେ ତମର ସିଲେଇ କଲ, ସିଏ ଗଲେ। ତାପରେ ମୁଁ ଏବେ ମେସିନ୍ ପାଖରେ ବସିଲେ ଦିନ ସାରା ତୁ ଛୁଆ ମଣିଷ କେତେ ବସିବୁ? ତଥାପି ତ ତୁ ବହୁତ ମତେ ହେଲ୍ପ କରୁଛୁ ନା, ସେଟା କହିବା କଣ ଦରକାର? ଆମକୁ ଟାଇମ୍ ହଉନି ଆଜି ହେଇ ମାନେ କଣ୍ଟେଣ୍ଟ ବି ଆମର ବାହାରି ପାରୁନି। ଏତେ ଭିଡ଼, ମାନେ ଏତେ ବ୍ୟସ୍ତ ରହୁଛି ମୁଁ, ଆମେ ଏତେ ବ୍ୟସ୍ତ ରହୁଛୁ, ମାନେ ଘରେ ବି ଯାଇକି କିଛି ଭିଡ଼ିଓ ବନେଇ ପାରୁନୁ। ଆଜି ଏଇ ହେଇଛି କେତେ ଭେରାଇଟି ଭେରାଇଟି ଖାଇବା, କିନ୍ତୁ ଚାଲୁ ଦେଖିବା, ଗଣେଶ ପୂଜା ସରିଲେ ଭଲ ଭଲ କଣ୍ଟେଣ୍ଟ ଆଣିବା ଆଉ।
ଆଚ୍ଛା, ଚାଲିଛି ରୀତା ଦିଦିଙ୍କର ଆଜି ଆଇବ୍ରୋ ଥ୍ରେଡ଼ିଂ ନା, ପୁରା ସଜ ହେଇକି ବସିଛନ୍ତି।
ଧର ତମଟା।
ଦିଦି ଆସିକି ପାର୍ଲରରୁ ପହଞ୍ଚି ଯାଇଛି। ଆଜି ଇପି କହିଥିଲା କରିକି ରଖିବା ପାଇଁ, ମାନେ ବୋଉକୁ କହିବା ପାଇଁ ଇପି କରିବା ପାଇଁ, ମୋର ମନେ ନାହିଁ। ସେ ରାଗିକି ପୁରା ଫାୟାର ହେଇଯାଇଛି। ଏବେ ମୁଁ ପଚାରିଲି ଯେ ଏବେ କରିଦେଲେ ଖାଇବୁ, କାଲି ମନା କଲା। ତ ଏବେ ମୁଁ ଚା ବସେଇଛି, ଚା କରିକି ନେଇକି ଯିବା, ଦେଖିବା ସେ କ'ଣ କହୁଛି। ଚା ବସିଛି, ଏକା ଅଳ୍ପ ଟିକେ ପିଇବ, ସେଇଥିପାଇଁ ଚା ଟିକେ କରିକି ନେଇଯିବା। ନିଅନ୍ତୁ, ରାଗିକି ତ ପୁରା ଫାୟାର ଇପି ଖାଇବା ପାଇଁ।
ଏତେ କଣ ଏବେ ଚା?
ବେଶୀ ଟିକେ ହେଇଯାଇଛି।
ତାଟିଆ ଦେ, କେମିତି ପକେଇ ଖାଇବି ଆକୁ?
ଚାଟା ଦେଖିବା, ଟେଷ୍ଟ କଲୁ ଠିକ୍ ଠାକ୍ ଅଛି ନା ନାହିଁ। ଚାହା ତା କଲର୍ରୁ ଜଣାପଡ଼ୁଛି ଠିକ୍ ଠାକ୍ ଅଛି। ମୁଁ କରିଛି ବୋଲି ନା କ'ଣ ନା?
ପଚାରିଲୁ ତ ନାଇଁ, 8:30ରେ ମୁଁ ଚାହା ପିଇବି।
ପିଇଦେ ଟିକେ।
ଦେହ ସୁସ୍ଥ କରିବ କଣ ଅସୁସ୍ଥ କରିବା ଲାଗିବ?
କିଛି ହବନି, ଠିକ୍ ଅଛି।
ଭଲ ଅଛି।
ଦେଖିକି।
ପୋଡ଼ି ହେଇନି। ତତେ ଖାଇବାକୁ ଚା? ବାପୁ, ଏଇ କପଟାରେ କେତେ ଚାହା ଜାଗା ଅଛି?
ବଡ଼ କପ୍ଟା ଜଣା ପଡ଼ୁନି।
ଗୋଟେ ତାଟିଆରେ ଅଧ ତାଟିଆ ଚା, ମୁଁ ଆଉ ପିଇବିନି।
ମତେ ଦେ ଚା। ଶଶୀ ଦେଇ, ପିଇବୁ ଟିକେ ଚା?
ନା।
ନୁଣ ଟିକେ।
ନା, ମୁଁ ପିଇବିନି। 9ଟା ରାତି ହେଲାଣି, ଚାହା ପିଇନି।
କହୁଛୁ?
9ଟା ରାତି ହେଲାଣି, ମୁଁ ଚାହା ପିଇବିନି। ତମର ପିଇବାର ଅଛି ପିଅ, ମୋର ସେ ହଇରାଣ ହବାର ନାହିଁ। ମୋର ଗ୍ୟାସ୍ ପେସେଣ୍ଟ, ମୋତେ କ'ଣ ମିଳିବ ଚାହା ପିଇ?
ଖାଲି ଗ୍ୟାସ୍ ପେସେଣ୍ଟ ବୋଲି ସବୁ ଇଏ ହେଉଛି ନା?
ସନ୍ଧ୍ୟାବେଳେ ଦାବି ଦେଇଛି, ଅଲଗା କଣ?
ନା, ମୁଁ ଦାବି ଦେଇଛି।
ନା।
ମାଲୋ, ବହୁତ ଗରମ ହେଇଯାଇଛି ଚାଟା।
ଗରମ ବହୁତ। ଖାଇବାର ଅଛି ଡିନର ଆଇଟମ୍ ଚିକେନ୍, ଏପଟେ ମାମୁଙ୍କର ମସରୁମ୍, ମାଛ, କଲରା ଆଉ ଭେଣ୍ଡି ତରକାରୀ। ଚନ୍ଦନ ଆଉ ମାମୁଁ ଏପଟେ ଖାଉଛନ୍ତି ଆଉ ପୂଜା ଆଉ ମୁଁ ଏପଟେ ଖାଉଛୁ। ତ ମାମୁଁ ଆଉ ଚନ୍ଦନଙ୍କର ନନଭେଜ୍, ପୂଜାର ଆଉ ମୋର ଭେଜ୍। ତ ଭେଜ୍ରେ ଚାଲନ୍ତୁ ଦେଖିଦେବା ମୋର ଆଇଟମ୍, ପୂଜାର ମୋର ଆଇଟମ୍ କ'ଣ କ'ଣ ଅଛି। ତ ଅଛି ଆମର ଭାତ, ଏଇଟା ଆମର ତରକାରୀ, ସେପଟେ ପକୁଡ଼ି ଆଳୁ କଷା, ସୋୟାବିନ୍ ତରକାରୀ, ଆଉ ଗୋଟେ ଡାଲମା, ଏଇଟା ଲେମ୍ବୁ ଲଙ୍କା ରସୁଣ। ପୂଜାଟା ଗୋଟେ ପାଗ କରୁଛି।
ତ ପୂଜା ଥିବ ମାନେ ପାଗଟା ନହେଲେ ତ ହବନି ନା, ଭାତଟା ଯିବନି। ତ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆମେ ଯାଉଛୁ, ମାମୁଁ ଭାଣିଜୀ ଆଉ ଭାଇ ଭଉଣୀ ସବୁ ମିଶିକି ଖାଉଛୁ। ଭିଡ଼ିଓ ଯଦି ଭଲ ଲାଗିବ, କମେଣ୍ଟ କରିକି ନିହାତି ଭାବେ ଜଣାଇବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।